ପୋଲିସ ହାତରେ ଧରା ପଡୁନି ଅପରାଧୀ। 8 ଦିନ ପରେ ବି ଅପରାଧୀଙ୍କୁ ଖୋଜି ପାଉନି ପୋଲିସ। ଘଟଣାକୁ ନେଇ ଅଞ୍ଚଳରେ ତେଜିଲା ବିରୋଧ। ନ୍ୟାୟ ଦାବିରେ ଏସ୍ପି ଅଫିସ ଘେରିଲା ବିଜେଡି। ପୋଲିସ ଉପରେ ଭରସା କରି କରି ହତାଶ ହେଉଛନ୍ତି ଜନତା। ଅପରାଧୀଙ୍କୁ ଗିରଫ କରି ଦଣ୍ଡ ଦେବା ବଦଳରେ ନିଘୋଡ଼ ନିଦରେ ଶୋଇଛି ଢେଙ୍କାନାଳ ପୋଲିସ। ଦୁଷ୍କର୍ମକାରୀ ଅପରାଧୀଙ୍କୁ କେମିତି ଖୋଜୁଛି ପୋଲିସ? ଘଟଣାକୁ 13 ଦିନ ବିତିଥିଲେ ମଧ୍ୟ ପୋଲିସ ହାତ ଖାଲି ପଡ଼ିଛି। କିଏ ସେ ଅପରାଧୀ? କେତେ ଲମ୍ବା ସେମାନଙ୍କ ନେଟୱାର୍କ? କାହା ଛତ୍ରଛାୟା ତଳେ 13 ଦିନ ହେଲାଣି ଖସି ବୁଲୁଛନ୍ତି ଏମାନେ? ତଦନ୍ତ ଆଢୁଆଳରେ ପୀଡ଼ିତାଙ୍କୁ ମିଳୁଛି ଖାଲି ତାରିଖ ଆଉ ତାରିଖ। ଢେଙ୍କାନାଳ ଭାପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଓ ହତ୍ୟା ଉଦ୍ୟମ ଘଟଣାକୁ ନେଇ ସାରା ଜିଲ୍ଲାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଘଟଣାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାରେ ବିଫଳ ହୋଇଥିବାରୁ ଆଜି ବିଜୁ ଜନତା ଦଳ ପକ୍ଷରୁ ଗର୍ଜିଛି ଢେଙ୍କାନାଳ। ଏସ୍ପି ଅଫିସ ଘେରାଉ ସହ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଜୋର ଧରିଛି। ଜଳୁଛି ଢେଙ୍କାନାଳ, ବଢୁଛି ଅସନ୍ତୋଷ। ବାପୁର ଅଞ୍ଚଳରେ ମହିଳାଙ୍କୁ ଅମାନୁଷିକ ଭାବେ ଦୁଷ୍କର୍ମ ଓ ଧାରୁଆ ଅସ୍ତ୍ରରେ ଆକ୍ରମଣ ଘଟଣା ଏବେ ରାଜନୈତିକ ଉଷ୍ମତା ବଢ଼ାଇଛି। ଗତ ସୋମବାର ସାପୁଆ ନଦୀ କୂଳରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର ହୋଇଥିବା ପୀଡ଼ିତା ଏବେ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମାତ୍ର ଦୁଃଖର ବିଷୟ, ଘଟଣାକୁ 13 ଦିନ ବିତିବାକୁ ବସିଥିବା ବେଳେ ମଧ୍ୟ ପୋଲିସ ହାତ ଏବେ ବି ଖାଲି। ଯାହାକୁ ନେଇ ଆଜି ବିଜେଡି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ଗଣେଶ ବଜାରରୁ ବାହାରି ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଏହି ପ୍ରତିବାଦରେ ଶତାଧିକ ମହିଳା ଓ ଦଳୀୟ କର୍ମୀ ସାମିଲ ହୋଇ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡ ଦାବି କରିଛନ୍ତି।
ଆପଣ ଦେଖିବେ, ଆମେ ଯେଉଁଦିନ ଯାଇଥିଲୁ, ଭିକ୍ଟିମଙ୍କ ଘରକୁ ଯାଇଥିଲୁ, ସ୍ଥାନୀୟ ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲୁ। ଆଉ ଆଜି ମଧ୍ୟ ପାର୍ଟି ତରଫରୁ, ସିନିୟର ଲିଡରସିପ୍ ତରଫରୁ, ପୂର୍ବତନ ବିଧାୟକ ମହୋଦୟ ସୁଧୀର କୁମାର ସାମଲ ମହୋଦୟ ତାଙ୍କର ନିର୍ଦ୍ଦେଶ କ୍ରମେ, ପ୍ଲସ୍ ଯଦି ଦେଖିବେ ପୁରା ଇଏରେ ଆମର ଦୁଇଟି ହିଁ ମୋଟୋ। ଗୋଟେ ମୋଟୋ ହେଲା ଯିଏ ଭିକ୍ଟିମ୍ ଅଛନ୍ତି ସେ କେମିତି ଆଗ ରିକଭର କରିବେ, ସେ ୱାର୍ଡ଼ରେ ଥିଲେ ତାଙ୍କୁ କେମିତି ଆଇସିୟୁକୁ ସିଫ୍ଟ କରାଯିବ। ଯାହା ହଉ, ଯେକୌଣସି ବି ଯାହା ଏଫର୍ଟ ଥିଲା, ସ୍ଥାନୀୟ ବାସୀମାନଙ୍କର ବି ଯେଉଁ ସପୋର୍ଟ ହେଲା, ତାଙ୍କୁ ଆଇସିୟୁରେ ସିଫ୍ଟ କରାହେଇଛି। ତାଙ୍କ ରିକଭରିରେ ବି ଭଲ ରିକଭରି ସେ କରିଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବୁ ସେ କେମିତି ଭଲସେ ରିକଭର କରିଯାଉ। ତାଙ୍କର 6 ମାସର ଗୋଟେ ଛୋଟ ଛୁଆଟେ ଅଛନ୍ତି, ଅର୍ଣ୍ଣିଂ ମେମ୍ବର କେହି ନାହାନ୍ତି। ଏଭଳିଆ କଣ୍ଡିସନରେ ଯେତେବେଳେ ଆମେ ଭିତରକୁ ଯାଇଥିଲୁ, ଆମର ଦାବି ସେ ଦୁଇଟା ଥିଲା କି ତାଙ୍କର ଯେତେ ଅଧିକାରୁ ଅଧିକା କମ୍ପେନସେସନ୍ ମିଳିବ। ଲ ଆଣ୍ଡ ଅର୍ଡ଼ର କଥା ଯେତେବେଳେ ଆସିବା, ଏଇ ଇନସିଡେଣ୍ଟଟା ହେଉଛି ସେକେଣ୍ଡ ଇନସିଡେଣ୍ଟ ଏଇଭଳିଆ। ଆଉ ଏପର୍ଯ୍ୟନ୍ତ ବି 15 ଦିନ ହେଇଗଲାଣି, ମିଳୁନାହାନ୍ତି। କିନ୍ତୁ ତଥାପି ଆମର ହେଲା ଗୋଟେ ଇନୋସେଣ୍ଟ ଲାଇଫ୍ଟା ଆମ ପାଇଁ ବେଶୀ ପ୍ରେସିୟସ୍। ଆମେ ଆଉ 2ରୁ 4 ଦିନ ଆହୁରି ଅପେକ୍ଷା କରିବୁ। ଯଦି ଗୋଟେ ପ୍ରତିଶ୍ରୁତି ମିଳିଛି ଏସ୍ ପି ମହୋଦୟଙ୍କ ପକ୍ଷରୁ ଯେ ନାଇଁ, ଆଉ 3ରୁ 4 ଦିନ ଭିତରେ, 5 ଦିନ ଭିତରେ ଆମେ ଧରି ନେବୁ, ଆମ ପାଖରେ କିଛି କ୍ଲୁ ଆସିଛି। ତ ଆମେ ଗୋଟେ ଯେହେତୁ ତିନି ତିନିଟି ଲାଇଫ୍, ମା ଯିଏ ନିଜେ ଭିକ୍ଟିମ୍, ତାଙ୍କର ହଜବେଣ୍ଡ ଆଉ ତାଙ୍କ 6 ମାସର ଛୁଆ, ତାଙ୍କର ଜୀବନକୁ ଦେଖିବା ପାଇଁ ଆମେ ମାନ୍ୟବର ପୂର୍ବତନ ବିଧାୟକ ମହୋଦୟ ଆଉ ଆମେ ଏକାଠି ଆସିକି ଆଉ 5 ଦିନ 10 ଦିନ ଆମେ ଆଲର୍ଟ ରହିବୁ। ଆମର ଯେତେ ବିଜୁ ପରିବାର ଯେତେ ମାତୃଶକ୍ତି ଅଛନ୍ତି, ଆମେ ସମସ୍ତେ ଏକାଠି ହୋଇ ନିର୍ଣ୍ଣୟ ନେଇଛୁ ଯେ ଆମେ ଆଉ 5ରୁ 7 ଦିନ ଆମେ ମଧ୍ୟ ଅପେକ୍ଷା କରିବୁ, ପେସେଣ୍ଟଲି ଅପେକ୍ଷା କରିବୁ, ଯେତେବେଳେ ଯାଏଁ ଭିକ୍ଟିମଙ୍କର ମାନେ ଆହୁରି ହେଲ୍ଥ ଟିକେ ରିକଭରି ନ କରିଛି ଆଉ ଯେତେବେଳେ ଯାଏଁ ଲ ଆଣ୍ଡ ଅର୍ଡ଼ର ଆକ୍ସନ୍ ନ ନେଇଛି, ସେତେବେଳେ ଆମେ ପେସେଣ୍ଟଲି ୱେଟ୍ କରିବୁ। ଲ ଆଣ୍ଡ ଅର୍ଡ଼ରକୁ ତ ନିଜର ହାତରେ ନେଇ ହେବନି, କିନ୍ତୁ ତାଙ୍କ ଇନଭେଷ୍ଟିଗେସନକୁ ବି କମ୍ପ୍ଲିଟ୍ ହେବା ପାଇଁ ଆଉ 2ରୁ 4 ଦିନ ସମୟ ମାଗିଛନ୍ତି। ତାକୁ ରେସ୍ପେକ୍ଟ ଦେଇକି ଆମେ ଏଠୁ ଯାଉଛୁ, କିନ୍ତୁ ଆଲର୍ଟ ଅଛୁ।
ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଘଟଣା ଆରମ୍ଭରୁ ହିଁ ଢେଙ୍କାନାଳ ଯୁବ ନେତା ଅବିନାଶ ସାମଲ ଓ ବିଜେଡି କର୍ମୀମାନେ ଅଣ୍ଟା ଭିଡ଼ିଥିଲେ। କେବଳ ସେତିକି ନୁହେଁ, ଘଟଣାକୁ ନେଇ ନିଜେ ପୁଲିସ ଅଧିକାରୀମାନଙ୍କ ସହ ଆଲୋଚନା କରି ତୁରନ୍ତ ନ୍ୟାୟ ଦାବି କରିଥିଲେ। ହେଲେ ପୋଲିସ ସେଥିପ୍ରତି କୌଣସି ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନ ନେବା ପରେ ଏବେ ପୁଣି ଥରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବତନ ବିଧାୟକ ସୁଧୀର ସାମଲ ଓ ଯୁବ ବିଜେଡି ନେତା ଅବିନାଶ ସାମଲଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପିଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପୀଡ଼ିତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ସହ ମାମଲାର ଦ୍ରୁତ ତଦନ୍ତ ପାଇଁ ଦାବି କରାଯାଇଛି।
ଆମର ଅଭିଯୋଗ ହେଇଛି, ଆମର ନ୍ୟାୟ ଦରକାର। ଆଉ ତା ପୁଲିସ କିଛି ବୁଝିଲା ନାହିଁ। ତମେ ଯଦି ବୁଝିବ ବୋଲେ ବୁଝ, ଯଦି ନ ବୁଝିବ 10 ଦିନ ଭିତରେ ସବୁ କାର୍ଯ୍ୟ କରିବ ବୋଲି କହିଥିଲେ, କିଛି କଲେ ନାହିଁ। ଯଦି ନ କଲେ ଆମେ ଆଉ କ'ଣ? ଆମେ ନ୍ୟାୟ ଚାହୁଁଛୁ। ଆମ ଝିଅ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛି, ମରିବ କେତେବେଳେ ଜଣା ନାହିଁ। ଛୁଆକୁ ଧରିବି ଆମେ କଦର୍ଯ୍ୟ ଯନ୍ତ୍ରଣା ଭୋଗୁଛୁ। ଯଦି ନ୍ୟାୟ ନଦେଲେ ଛୁଆ ପିଲା ସମସ୍ତେ ଏଇଟା ପୋଡ଼ି ବାଉଁଶ ହେଇକି ମରିବୁ। ତମରି ଆଗରେ ଦେଖିବା, ତମେ କେମିତି ନ୍ୟାୟ ନ ଦେବ, କେମିତି ତମେ ନ୍ୟାୟ ପଛରେ ନ ଚାଲିବ, ତମେ ଧର୍ମ ବିଚାର କେମିତି ନ କରିବ? ତମେ ପୋଲିସ ମାନଙ୍କ ବିରୋଧରେ ଟିକେ ଘେର କରିକି ସମସ୍ତେ ଦିଅ, ସମସ୍ତଙ୍କୁ ସମସ୍ତେ ସୁଯୋଗ ଦିଅ।
ଆମେ ଏଇ ଯେଉଁ କାଣ୍ଡ ଘଟିଥିଲା, ସେ କାଣ୍ଡକୁ ପରିଦର୍ଶନ କରିବା ପାଇଁ ଆମର ଏମ୍ପି ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ ଯାଇଥିଲେ। ପରିଦର୍ଶନ କରିକିନି ସେ ଗୋଟେ ଅଲ୍ଟିମେଟ୍ ଟାଇମ୍ ଦେଇଥିଲେ ଯେ ଯଦି ଏତିକି ଦିନ ଭିତରେ ଧରା ନଯାଏ, ଆମେ ବିଜୁ ଜନତା ଦଳ ତରଫରୁ ତାକୁ ଆମେ ଥାନା ଘେରାଉ କରିବୁ ଏବଂ ଏସ୍ପି ଅଫିସ୍ ଘେରାଉ କରିବୁ। ଆଜି ଆମେ ଅନୁଭବ କଲୁ, ଦୀର୍ଘ 15 ଦିନ ହେଲା ପରେ ବି ଧରା ପଡ଼ିଲେ ନାହିଁ କି କିଛି ସୁରାକ ତାର ମିଳିଲା ନାହିଁ। ତେଣୁ ଆମ ସହିତ ଏମ୍ପି ପ୍ରାର୍ଥୀ ଅଛନ୍ତି ଡକ୍ଟର ଅବିନାଶ ସାମଲ, ଯିଏକି ଜେନେରାଲ ସେକ୍ରେଟାରୀ ବି ନ୍ୟୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷା, 2 ଜଣ ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କର ପରିବାର ଡେଠେଇ ଏଠି ଅଛନ୍ତି, ତାଙ୍କର ଯିଏ ଝିଅ ଭିକ୍ଟିମ୍ ହେଇଛି। କିନ୍ତୁ ଆଜି ଯାହା ଏସ୍ପି କହିଲେ ଯେ ଆମେ ତୁରନ୍ତ ତାକୁ ଧରିବୁ ଏବଂ ବହୁତ ଖୁସିର କଥା, ସେ କହିଲେ ଯେ ତାଙ୍କର ଗୋଟେ ଏଇଭଳିଆ ଇସ୍ୟୁ ହେଲେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ବୋର୍ଡ଼ ଅଛି କମ୍ପାନସେସନ୍ ଦେବା ପାଇଁ ଏବଂ ସେ ବୋର୍ଡ଼ର ଚେୟାରମ୍ୟାନ୍ ହେଉଛନ୍ତି ଆମର ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଏବଂ ଏସ୍ପି, ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି। ବୋର୍ଡ଼ ମିଟିଂ ବସି ତାକୁ ହାଏଷ୍ଟ କେତେ ଆମେ ଡିମାଣ୍ଡ କରୁଛୁ ସମସ୍ତ ଦଳ ତରଫରୁ, ବିଜୁ ଜନତା ଦଳ ତରଫରୁ, ହାଏଷ୍ଟ କେତେ ଅଧିକା ହେଇପାରିବ, କାରଣ ତା ବାପା ନାହିଁ, ରୋଜଗାର କ୍ଷମତା କେହି ନାହାନ୍ତି, ତ ହାଏଷ୍ଟ କେତେ କମ୍ପାନସେସନ୍ ଦେଇପାରିବ, ଏ ଡିମାଣ୍ଡ ରହିଲା। ସେ ଆମକୁ ଆସୁରାନ୍ସ ଦେଇଛନ୍ତି ହାଏଷ୍ଟ କେତେ ପେମେଣ୍ଟ ଦେଇପାରିବେ ଏବଂ ତୁରନ୍ତ ଯିଏ କାମ କରିଛି ତାକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଏତେ ଦିନ ହେଲା ପରେ ବି ପୋଲିସ ଭିକ୍ଟିମ୍ ଅଭିଯୁକ୍ତକୁ ନ ଧରି ପାରିବା କୋଉଠି ନା କୋଉଠି ଚରମ ଅବହେଳା।
ସିଏ କହୁଛନ୍ତି ଯେ ଯେଉଁ ଏଫଆଇଆର୍ କପି ଦେଇଛନ୍ତି ତାଙ୍କ ଭାଇ, ସେ ଏଫଆଇଆର୍ କପିଟା କ୍ଲାରିଟି ହେଉନି ବୋଲି ସେ କହୁଛନ୍ତି। ତେଣୁ ସିଏ ଗୋଟେ ପଦକ୍ଷେପ ନେବେ। ସେ ଯେତେବେଳେ ଆମର ଭିକ୍ଟିମ୍ ଟିକେ ରିକଭରି ହେଇପାରିଲା ପରେ ସେ କ୍ଲାରିଟି ଦେବେ, ଜଣେ ଜଜ୍ଙ୍କ ପାଖରେ ତାଙ୍କର ବୟାନ ନିଆଯିବ। ବୟାନ ନେଲା ପରେ ସେ ତୁରନ୍ତ ତାକୁ ଆକ୍ସନ୍ ନେଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ତେବେ ସେତେବେଳେ ପର୍ଯ୍ୟନ୍ତ କ'ଣ ଅଭିଯୁକ୍ତ ଅପେକ୍ଷା କରିଥିବ, ପୋଲିସ କେତେବେଳେ ଧରିବ ନା ସେ ତ ଓଡ଼ିଶା ଛାଡ଼ି ପଳେଇବ?
ନାଇଁ, ସେଟା ଆମର କୋଶ୍ଚିନ୍ ଦଳ ତରଫରୁ ଆମର ମାନ୍ୟବର ସାଂସଦ ପ୍ରାର୍ଥୀ ବି କଲେ, କିନ୍ତୁ ସେ ଉତ୍ତର ଦେଇଛନ୍ତି ତାକୁ ଆମେ ଅପେକ୍ଷା କରୁନୁ, ଆମେ ଗୋଟେ ସୁରାଗ ପାଇସାରିଛୁ, ସେଇ ସୁରାଗ ବଳରେ ତାକୁ ଇମିଡ଼ିଏଟ୍ ଆମେ ଆରେଷ୍ଟ କରିବୁ।
ଅନ୍ୟପଟେ ଘଟଣାସ୍ଥଳ ପରିଦର୍ଶନ କରିଥିବା ବିଜେଡି ଟିମ୍ ପାଖରେ ପୋଲିସ ସହଯୋଗ କରୁନଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏପଟେ ପୋଲିସ ପ୍ରଶାସନ ଉପରେ ଚାପ ବଢୁଥିବା ବେଳେ ଢେଙ୍କାନାଳ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି, ଅଭିଯୁକ୍ତର ସୁରାକ ମିଳିସାରିଛି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଘଟଣାର ଏତେ ଦିନ ପରେ ବି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ନପାରିବା ସ୍ଥାନୀୟ ଲୋକଙ୍କ ଆକ୍ରୋଶକୁ ଆହୁରି ଦ୍ୱିଗୁଣିତ କରିଛି। ଏବେ ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛି ସେଇ ନରରାକ୍ଷସ ଓ କେବେ ମିଳୁଛି ପୀଡ଼ିତାଙ୍କୁ ନ୍ୟାୟ। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24 ନ୍ୟୁଜ୍।